ନମସ୍କାର, ମୁଁ ଓମ୍ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଆଜି ସକାଳର ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର।
ଲକ୍ଷପତି ଦିଦିରେ ଓଡ଼ିଶା ଦ୍ୱିତୀୟ, କହିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର 638 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ସେଥିମଧ୍ୟରୁ 493 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ 145 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏଥିରେ ଅନେକ ଜଳଯୋଗାଣ ପ୍ରକଳ୍ପ, ସଡ଼କ ଉନ୍ନତିକରଣ, ସେତୁ ନିର୍ମାଣ, ଚେକ୍ ଡ୍ୟାମ୍ ପ୍ରକଳ୍ପ, ସ୍ୱାସ୍ଥ୍ୟସେବା କେନ୍ଦ୍ର ସ୍ଥାପନ, ଇଣ୍ଡଷ୍ଟ୍ରିଜ୍ ଷ୍ଟୋରେଜ୍ ପ୍ରକଳ୍ପ ଆଦି ପ୍ରକଳ୍ପ ରହିଛି। ବ୍ରହ୍ମପୁର ସହରର ଆମ୍ବପୁଆଠାରେ ଆୟୋଜିତ 51ତମ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କାର୍ଯ୍ୟକ୍ରମରେ ଅବସରର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆଜି ଦିନଟି ମୋ ପାଇଁ ସବୁଠାରୁ ସନ୍ତୋଷର ଦିନ ଓ ସବୁଠାରୁ ଗୌରବର ଦିନ। ସୁଭଦ୍ରା ଯୋଜନାର ଏକ ବ୍ୟାପକ ଅଭିଯାନର ରୂପ ନେବାକୁ ଯାଉଛି। କିଶୋରୀମାନଙ୍କଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ବୟସର ମହିଳାମାନେ ସଶକ୍ତ ଏବଂ ସମୃଦ୍ଧ ହୋଇପାରିବାର ବ୍ୟବସ୍ଥା କରାଯାଉଛି। ଏହା ରାଜ୍ୟର ପ୍ରତ୍ୟେକ ସୁଭଦ୍ରାଙ୍କ ମନରେ ଏକ ନୂତନ ଆଶା ଓ ବିଶ୍ୱାସର ସଞ୍ଚାର କରିବ। ନେକ୍ସଟ ବୁଲେଟିନ୍, ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବାରେ ମହିଳା ଭୂମିକା ଗୁରୁତ୍ୱପୂର୍ଣ୍ଣ, କହିଲେ ରାଷ୍ଟ୍ରପତି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ଦିଗରେ ଅଗ୍ରସର ହେଉଥିବାରୁ କର୍ମକ୍ଷେତ୍ରରେ ଅଧିକ ମହିଳାଙ୍କ ଆବଶ୍ୟକତା ରହିଛି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ନୂଆଦିଲ୍ଲୀର ଆଜି ନାରୀ ଶକ୍ତି ଦ୍ୱାରା ବିକଶିତ ଭାରତ ଦୁଇଦିନିଆ ସମ୍ମିଳନୀକୁ ସମ୍ବୋଧନ କରି ରାଷ୍ଟ୍ରପତି କହିଛନ୍ତି, ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବାରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମାଜର ପ୍ରଗତି ଏବଂ ସାମର୍ଥ୍ୟକୁ ପୂରଣ କରିବାରେ ସାହାଯ୍ୟ କରିବା ଲାଗି ଦେଶରେ ଏକ ସହାୟକ ବାତାବରଣ ସୃଷ୍ଟି କରିବା ଉପରେ ରାଷ୍ଟ୍ରପତି ଗୁରୁତ୍ୱ ଦେଇଛନ୍ତି। ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ମହିଳାଙ୍କ ସଶକ୍ତି ପାଇଁ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି। ନେକ୍ସଟ ବୁଲେଟିନ୍, ଆହୁରି ଶକ୍ତିଶାଳୀ ହେବ ସ୍ଥଳସେନା, ସାମିଲ ହେବ ଟି-72 ଟ୍ୟାଙ୍କ। ଶକ୍ତିଶାଳୀ ହେବ ଭାରତ, ଟି-72 ଟ୍ୟାଙ୍କ ଭାରତୀୟ ସେନାକୁ ଦେବ ବଳ। ସେନାର ଟି-72 ଟ୍ୟାଙ୍କ ଇଞ୍ଜିନ୍ ଚୁକ୍ତି ଭାରତ ରୁଷ ମଧ୍ୟରେ ହୋଇଛି। ରୁଷର ରୋସୋବୋରୋନ ଏକ୍ସପୋର୍ଟ ସଂସ୍ଥା 248 ମିଲିୟନ ଡଲାରରେ ଟି-72 ଟ୍ୟାଙ୍କ ଇଞ୍ଜିନ୍ ଚୁକ୍ତି ସ୍ୱାକ୍ଷର କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ସେନାର ଟି-72 ଟ୍ୟାଙ୍କ ପାଇଁ ରୁଷଠୁ ଇଞ୍ଜିନ୍ କିଣିବ ଭାରତ। ଟି-72 ଭାରତୀୟ ସେନାର ଏକ ପ୍ରମୁଖ ଟ୍ୟାଙ୍କ। ବର୍ତ୍ତମାନ ଏହା 780 ହର୍ସ ପାୱାର କ୍ଷମତା ବିଶିଷ୍ଟ ଅଟେ। 1000 ହର୍ସ ପାୱାର କ୍ଷମତା ବିଶିଷ୍ଟ ଇଞ୍ଜିନ୍ ଲଗାଯିବାକୁ ଚୁକ୍ତି କରାଯାଇଛି। ଏହାଦ୍ୱାରା ଭାରତୀୟ ସେନାର ଆତ୍ମରକ୍ଷକ କ୍ଷମତା ବୃଦ୍ଧି ହେବ। ସେନା ଟି-72 ଟ୍ୟାଙ୍କ ପାଇଁ ରୁଷଠାରୁ ଇଞ୍ଜିନ୍ କିଣିବ ଭାରତ। ନେକ୍ସଟ ବୁଲେଟିନ୍, ଅଗ୍ନିବୀରଙ୍କ ଉପରେ ବଡ଼ ବୟାନ ଦେଲେ ସେନା ମୁଖ୍ୟ। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶନିବାର ଅଗ୍ନିବୀର ଯୋଜନାକୁ ପ୍ରଶଂସା କରି କହିଛନ୍ତି ଯେ ଏହା ସେନା ପାଇଁ ଏକ ବଡ଼ ସଫଳତା ପ୍ରମାଣିତ ହୋଇଛି। ମୁଁ ଦେଶବାସୀଙ୍କୁ ଆଶ୍ୱସ୍ତି ଦେଉଛି ଯେ ଏହି ଯୋଜନା ଏକ ବଡ଼ ସଫଳତା ପ୍ରମାଣିତ ହେଉଛି ଏବଂ କ୍ରେମ୍ ଡେ ଲା କ୍ରେମ୍ ଏହି ଯୋଜନା ମାଧ୍ୟମରେ ଆମ ପାଖକୁ ଆସୁଛି। ସେମାନଙ୍କର ଶିଖିବାର ଆଗ୍ରହ ତୁଳନାତ୍ମକ ଭାବରେ ଅଧିକ। ଯେପର୍ଯ୍ୟନ୍ତ ସେମାନଙ୍କର ପ୍ରଦାନ କରିବାର କ୍ଷମତା ବିଷୟରେ କଥା ହେଉଛି, ସେମାନେ ପ୍ରଦାନ କରୁଛନ୍ତି। ଶୁକ୍ରବାର ସେନା ମୁଖ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଥିଲେ। ଏହି ଯୋଜନାକୁ କିପରି ଅଧିକ ପ୍ରଭାବଶାଳୀ କରାଯାଇପାରିବ ପଚରାଯାଇଥିବାରୁ ସେନା ମୁଖ୍ୟ କହିଥିଲେ, ଆମେ ସେମାନଙ୍କର ଛୁଟି ଭଳି ବିଭିନ୍ନ ପ୍ରସଙ୍ଗରେ କାମ କରୁଛୁ, ଯାହାକୁ ସାଧାରଣ ସୈନିକ ଛୁଟି ସହିତ ସମନ୍ୱୟ କରାଯିବା ଉଚିତ। ଯେତେବେଳେ ସେ ଜଣେ ଆହତ ହୁଅନ୍ତି, ତେବେ ଏହା କ'ଣ ଏହାକୁ ସେବା କରୁଥିବା ସୈନିକଙ୍କ ସହିତ ସମନ୍ୱୟ ରଖିବା ଆବଶ୍ୟକ। ସେହିପରି ଆମେ ଅଧିକ ବୈଷୟିକ ଭାବରେ ଯୋଗ୍ୟ ଲୋକ ଚାହୁଁ, ତେଣୁ ଆମ ବୟସ 21ରୁ 23 ବର୍ଷ କରିବା ଉଚିତ। ଏ କିଛି ପ୍ରସଙ୍ଗ ଯାହା ଉପରେ ଆମେ କାମ କରୁଛୁ ବୋଲି କହିଥିଲେ। ନେକ୍ସଟ ବୁଲେଟିନ୍, ହୀରାକୁଦ ଡ୍ୟାମରେ ହେବ ସ୍ପିଲୱେ ନିର୍ମାଣ, କ୍ଷେତ୍ର ପରିଦର୍ଶନ କଲେ କେନ୍ଦ୍ରୀୟ ଜଳ ଆୟୋଗ ଟିମ୍। ହୀରାକୁଦର ପ୍ରସ୍ତାବିତ ନୂଆ ଅତିରିକ୍ତ ସ୍ପିଲୱେ ନିର୍ମାଣ ପ୍ରସଙ୍ଗ କ୍ଷେତ୍ର ପରିଦର୍ଶନ ପାଇଁ ହୀରାକୁଦରେ କେନ୍ଦ୍ରୀୟ ଜଳ ଆୟୋଗ ଓ ବିଶ୍ୱ ବ୍ୟାଙ୍କ ପ୍ରତିନିଧି। Dam foundation gallery, sluice gate, operation power channel ବୁଲି ଦେଖିଛନ୍ତି 9 ଜଣିଆ ଟିମ୍। ଖୁବଶୀଘ୍ର କାମ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ସୁନୀଲ ବେହେରା। ଏଥିପାଇଁ 225ରୁ 26 ଆର୍ଥିକ ବର୍ଷରେ 90 କୋଟି, 2026-27ରେ 200 କୋଟି, 2027-28ରେ 224 କୋଟି, 2028-29ରେ 170 କୋଟି, 2029-30ରେ 110 କୋଟି, 2030-31ରେ 90 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଜଳ, ସ୍ଥଳ ଓ ଆକାଶ ମାର୍ଗରେ ସର୍ଭେ କରି ପାଟ ଓ ଅନ୍ୟ ସଙ୍କଟଜନକ ପରିସ୍ଥିତି ପାଇଁ ଚିହ୍ନଟ ତଥା ଏହାର ପୁନରୁଦ୍ଧାର ପାଇଁ 32 କୋଟି ଟଙ୍କା ଖର୍ଚ୍ଚ ହେବ। ହୀରାକୁଦ ଡ୍ୟାମର ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେ ଗେଟ୍ଗୁଡ଼ିକର ସ୍ୱୟଂଚାଳିତ ବ୍ୟବସ୍ଥା କରିବାକୁ 150 କୋଟି ଅର୍ଥ ବ୍ୟୟବରାଦ ହୋଇଛି। କେନ୍ଦ୍ରୀୟ ଜଳ ଆୟୋଗ ଓ ଡ୍ୟାମ ସୁରକ୍ଷା ସମୀକ୍ଷା ପ୍ୟାନେଲ ଅନୁମୋଦନ ପରେ ଏହାକୁ କାର୍ଯ୍ୟକାରୀ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ନେକ୍ସଟ ବୁଲେଟିନ୍, ଚେତିଲା ବିଜେଡି, ଶଙ୍ଖ ଭବନରେ ନିର୍ମାଣ ହେବ ବିଜୁଙ୍କ ପ୍ରତିମୂର୍ତ୍ତି।
ଚେତିଲା ବିଜେଡି, ରଖିବ ବିଜୁ ପ୍ରତିମୂର୍ତ୍ତି। ବିଜେପିର ଅଭିଯୋଗ ପରେ ଚେତିଲା ବିଜେଡି। ଶଙ୍ଖ ଭବନରେ ନିର୍ମାଣ ହେବ ବିଜୁଙ୍କ ପ୍ରତିମୂର୍ତ୍ତି, ସୂଚନା ଦେଲେ ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ବିଜୁବାବୁଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ ଯୋଜନା ରହିଛି କହିଲେ। ବିଜୁ ଜୟନ୍ତୀରେ ଏହାକୁ ପ୍ରସଙ୍ଗ କରିଥିଲା ବିଜେପି। ସୂଚନାଯୋଗ୍ୟ, ଗତକାଲି ଗୃହ ବାହାରେ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ହଙ୍ଗାମାକୁ ନେଇ ମୁହଁ ଖୋଲିଛନ୍ତି ମନ୍ତ୍ରୀ ରବି ନାୟକ। ରବି ତାଙ୍କ ରୋକଠୋକ୍ ଜବାବ କହିଛନ୍ତି, ବିଜେଡି ଦଳୀୟ କାର୍ଯ୍ୟାଳୟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନାହିଁ। ଏଥିରୁ ସ୍ପଷ୍ଟ ସେମାନେ କେତେ ବିଜୁବାବୁଙ୍କୁ ସମ୍ମାନ ଦେଉଛନ୍ତି। ବିଜୁଙ୍କୁ ନେଇ ବିଜେଡି ରାଜନୀତି କରୁଛି, ଆମେ ଆଗଧାଡ଼ିରେ ରଖିବୁ। ବିଜେଡି ପାଦ ତଳୁ ମାଟି ଖସିଗଲାଣି, ପରିଚୟ ସଙ୍କଟ ଦେଖାଗଲାଣି। ବିଜୁ ବାବୁଙ୍କ ପେଟେଣ୍ଟ କରିବାକୁ ଚାହୁଁଛି ବିଜେଡି। ବିଜୁବାବୁ ଓଡ଼ିଶାର ଗର୍ବ ଓ ଗୌରବ, ବିଜେଡିର ନୁହେଁ। ନେକ୍ସଟ ବୁଲେଟିନ୍, ବିଶାଳ ରାଲିରେ ଯାଇ ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଗୁଜରାଟ ପହଞ୍ଚିଲେ ମୋଦି। ନଭସାରୀର ବଂଶୀ ବୋଷରେ ଆୟୋଜିତ ଲକ୍ଷପତି ଦିଦି ସମ୍ମିଳନୀ ସ୍ଥଳରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଏକ ବିଶାଳ ରାଲିରେ ଯାଇ କାର୍ଯ୍ୟକ୍ରମ ସ୍ଥଳରେ ଯୋଗଦେଲେ। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ନଭସାରୀରେ ଆୟୋଜିତ ହୋଇଛି ଲକ୍ଷପତି ଦିଦି ସମ୍ମିଳନୀ, ଯେଉଁଠି ପ୍ରଧାନମନ୍ତ୍ରୀ 1.1 ଲକ୍ଷ ମହିଳାଙ୍କୁ ସମ୍ବୋଧନ କରିବେ ଏବଂ ତାହା ସହ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା ବି କରିପାରନ୍ତି। ତେବେ ଲକ୍ଷପତି ଦିଦି ସମ୍ମିଳନୀକୁ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଲକ୍ଷପତି ଦିଦିମାନଙ୍କ ସହ ନଭସାରୀରେ ଜଣ ଜଣ କରି ସମସ୍ତଙ୍କ ସହ କଥା ହୋଇଛନ୍ତି। ସେପଟେ ମୋଦିଙ୍କ ଗସ୍ତ ବେଳେ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ଆଜି ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି ମହିଳା ପୁଲିସ ଅଧିକାରୀ। ପ୍ରଧାନମନ୍ତ୍ରୀ ହେଲିପ୍ୟାଡରେ ପହଞ୍ଚିବାଠାରୁ ଆରମ୍ଭ କରି କାର୍ଯ୍ୟକ୍ରମ ସ୍ଥଳ ପହଞ୍ଚିବା ଯାଏଁ ସବୁ ସୁରକ୍ଷା ବ୍ୟବସ୍ଥାକୁ ମହିଳାମାନେ ହିଁ ପରିଚାଳନା କରିଛନ୍ତି। ଆଜି ବିଶ୍ୱ ମହିଳା ଦିବସ ଥିବାରୁ ଏପରି ଏକ ନିଆରା ପଦକ୍ଷେପ ନେଇ ମହିଳାଙ୍କୁ ସମ୍ମାନ ଦେଇଛି ଗୁଜୁରାଟ ପୋଲିସ। ନେକ୍ସଟ ବୁଲେଟିନ୍, ସୁଭଦ୍ରା ଯୋଜନା, 1,63,000 ହିତାଧିକାରୀଙ୍କ ଖାତାକୁ ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। 1,63,000 ହିତାଧିକାରୀଙ୍କ ଖାତାକୁ ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ଆଜି ମହିଳା ଦିବସ ଅବସରରେ ମାର୍ଚ୍ଚ 8 ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି। ବ୍ରହ୍ମପୁର ଆମ୍ବପୁଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଗୋକୁଳାନନ୍ଦ ମଲ୍ଲିକ, ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଆସିକା ସାଂସଦ ଅନିତା ପ୍ରିୟଦର୍ଶିନୀ ଓ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଛନ୍ତି। ଆଜି ପାଖାପାଖି 1,63,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ଚାରିଟି ପର୍ଯ୍ୟାୟରେ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିବା ବେଳେ 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ବ୍ୟାଙ୍କରେ ସମସ୍ୟା ଯୋଗୁଁ ଟଙ୍କା ଯାଇପାରିନଥିଲା। ବିଶେଷ କରି ଏନ୍ପିସିଆଇ ସମସ୍ୟା ଯୋଗୁଁ 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନଥିବା ମାର୍ଚ୍ଚ 8ରେ ଏମାନଙ୍କୁ ଏକା ସାଙ୍ଗେ ଦୁଇଟି କିସ୍ତି ଟଙ୍କା ମିଳିବ। ସେହିଭଳି ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାବତୀ ପରିଡ଼ା ପୂର୍ବରୁ ସୂଚନା ଦେଇଥିଲେ। ନେକ୍ସଟ ବୁଲେଟିନ୍, ଆସନ୍ତା ସୋମବାରଠାରୁ ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା ସୋମବାରଠାରୁ ଆରମ୍ଭ ହେବ। ଏପ୍ରିଲ ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ 20ଟି ବୈଠକ ବସିବ। ଅଧିବେଶନରେ 2025-26 ବର୍ଷ ପାଇଁ ଅନୁଦାନ ଦାବି ଏବଂ ଆନୁଷଙ୍ଗିକ ବିନିଯୋଗ ବିଲ୍ ଉପରେ ଆଲୋଚନା ଓ ମତଦାନ ହେବ। ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍, କୋଷ୍ଟାଲ ସିପିଂ ବିଲ୍ 2024, ତ୍ରିଭୁବନ ସରକାରୀ ବିଶ୍ୱବିଦ୍ୟାଳୟ bill, immigration and foreigners bill 2025 ଏବଂ ରେଳବାଇ ସଂଶୋଧନ ବିଲ୍ ସମେତ ଅନେକ ବିଲ୍ ଉପରେ ମଧ୍ୟ ଆଲୋଚନା ହେବାର ଆଶା କରାଯାଉଛି। ସଂସଦର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 13 ତାରିଖ ଯାଏଁ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିଥିଲେ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧିବେଶନରେ ପ୍ରଥମ ଭାଗରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିଲେ। ନେକ୍ସଟ ବୁଲେଟିନ୍, କିଟ୍ କିସ୍ରେ ପହଞ୍ଚିଲା ଏନ୍ଏଚ୍ଆର୍ସି ଟିମ୍, ଛୋଟ ପିଲାଙ୍କ ବାବଦରେ ତଥ୍ୟ ସଂଗ୍ରହ। କିଟ୍ ସହ କିସ୍ରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି ଏନ୍ଏଚ୍ଆର୍ସି ଟିମ୍। କିସ୍ରେ ପଢ଼ୁଥିବା ଛୋଟ ପିଲାଙ୍କ ବାବଦରେ ତଥ୍ୟ ସଂଗ୍ରହ କରିବା ସହ କିସ୍କୁ ନେଇ ପୂର୍ବରୁ ଅଭିଯୋଗ ଥିବାରୁ ପଚରାଉଚରା କରୁଥିବା ନେଇ ସୂଚନା ମିଳିଛି। ଏନ୍ଏଚ୍ଆର୍ସି ଅଧିକାରୀଙ୍କ ସୂଚନା ଅନୁସାରେ, କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ କିଟ୍ ଏବଂ କିମ୍ସର ଯାଞ୍ଚ କରାଯାଇଛି। ଏହା ସହ ଭିନ୍ନ ଭିନ୍ନ ଲୋକଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। ଏହି ରିପୋର୍ଟକୁ କମିଶନରଙ୍କ ନିକଟରେ ଦାଖଲ କରାଯିବ। କିସ୍ରେ ପଢ଼ୁଥିବା ଛୋଟ ପିଲାଙ୍କ ବାବଦରେ ତଥ୍ୟ ସଂଗ୍ରହ କରିବା ସହ ବିଭିନ୍ନ ଲୋକଙ୍କ ବୟାନ ରେକର୍ଡ ପରେ ଫେରିଯାଇଛି ମାନବ ଅଧିକାର କମିଶନରଙ୍କ team. Next bulletin, Ollywood superstar Anubhav Mohanty ଓ ଜାଗୃତିଙ୍କ ସରିଲା ନିର୍ବନ୍ଧ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳାଙ୍କ ହୋଇଛି ନିର୍ବନ୍ଧ। ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ଓଡ଼ିଶାର ଚର୍ଚ୍ଚିତ ଚେହେରା ଅନୁଭବ ମହାନ୍ତି। ସୂଚନା ଅନୁସାରେ, ରାଜ୍ୟ ବାହାରେ ଶୁକ୍ରବାର ଦିନ ଏକ ସ୍ଥାନରେ ଅନୁଭବ ଓ ଜାଗୃତିଙ୍କ ନିର୍ବନ୍ଧ ଶେଷ ହୋଇଛି। ସୋସିଆଲ ମିଡିଆରେ ଉଭୟଙ୍କ ଏକ ଫଟୋ ମଧ୍ୟ ଭାଇରାଲ ହେଉଛି। ଆସନ୍ତା 11 ତାରିଖରେ ଉଭୟଙ୍କ ବିବାହ ଅନୁଷ୍ଠିତ ହେବା ନେଇ ଚର୍ଚ୍ଚା ହେଉଛି। ହେଲେ ଏପର୍ଯ୍ୟନ୍ତ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିଛି ଗଣମାଧ୍ୟମର ସୂଚନା ଅନୁସାରେ, ଓଡ଼ିଶା ବାହାରେ ଉଭୟଙ୍କ ନିର୍ବନ୍ଧ ହୋଇଛି ଓ ଏହି ସମୟରେ ପରିବାର ସଦସ୍ୟ ଓ କିଛି ଖାସ୍ ବନ୍ଦୀ ହିଁ ଉପସ୍ଥିତ ଥିଲେ। ତେବେ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପରେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ନେକ୍ସଟ ବୁଲେଟିନରେ ଆସିଲା ବଡ଼ ଖବର। ମାର୍ଚ୍ଚ 10ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆଗାମୀ ମାର୍ଚ୍ଚ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ବଳବତ୍ତର ଥିବା ହେତୁ ଆସନ୍ତା ସୋମବାର ମାର୍ଚ୍ଚ 10 ତାରିଖ ଦିନ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ଓ ଅନ୍ୟ ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ଜଣାଇ ଦିଆଯିବ। ନେକ୍ସଟ ବୁଲେଟିନ୍, ବଡ଼ ଘୋଷଣା କଲେ ମନ୍ତ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଲ୍ ଦେଇ ନପାରିଲେ କଟିବନି। ବଡ଼ ଘୋଷଣା କଲେ ମନ୍ତ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଲ୍ ଦେଇ ନପାରିଲେ କଟିବନି ବିଦ୍ୟୁତ୍। ଉପଭୋକ୍ତା ବିଲ୍ ନ ଦେଇପାରିଲେ ବି କଟିବନି ବିଦ୍ୟୁତ୍। ଗ୍ରୀଷ୍ମ ପ୍ରବାହ ମୁକାବିଲା ପ୍ରସ୍ତୁତି ନେଇ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ବିଲ୍ ଦେଇନଥିବା ଉପଭୋକ୍ତାଙ୍କ ବିଦ୍ୟୁତ୍ ନ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଘୋଷିତ ବିଦ୍ୟୁତ୍ କାଟ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଚଳ ନଳକୂପ 48 ଘଣ୍ଟା ମଧ୍ୟରେ ମରାମତି ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଗୃହପାଳିତ ଓ ବୁଲା ପଶୁ ପକ୍ଷୀଙ୍କ ପାଇଁ ଆଶ୍ରୟସ୍ଥଳୀ କରାଯିବ। ନେକ୍ସଟ ବୁଲେଟିନ୍, ମହାନଦୀକୁ ଡେଇଁ ଜଣେ ଯୁବକ ନିଖୋଜ, 3 ଉଦ୍ଧାର। ଜଗତପୁର ଥାନା ବାରଗୋଡ଼ିଆ ନିକଟ ମହାନଦୀରୁ ବାଲି ଉଠାଉଥିବା ସମୟରେ ଅଘଟଣ। ପୁଲିସ ଭୟରେ ମହାନଦୀକୁ ଡିଆଁ ମାରିଲେ 4 ଜଣ ଯୁବକ। 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଯୁବକ ନିଖୋଜ ଥିବା ଜଣାପଡ଼ିଛି। ନିଖୋଜ ଯୁବକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛି। ନିଖୋଜ ଯୁବକଙ୍କ ପରିଚୟ ମିଳିଛି ଏବଂ ସେ ଜଗତପୁର ଅଞ୍ଚଳର ଶେଖ ତକିମ ବୋଲି ଜଣାପଡ଼ିଛି। ଜଗତପୁର ଥାନା ବାରଗୁଡ଼ିଆ ନିକଟରେ ମହାନଦୀରେ ବିଳମ୍ବିତ ରାତିରେ ଖଣି ବିଭାଗ ଏବଂ ପୁଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ସେଠାରେ ବାଲି ଉଠାଉଥିବା 4 ଜଣ ପୁଲିସ ଯୁବକ ପୁଲିସକୁ ଦେଖି ଭୟରେ ମହାନଦୀକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପୁଲିସ ଖବର ଦେଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଯୁବକକୁ ଉଦ୍ଧାର କରିଥିଲା। ତେବେ ଅନ୍ୟ ଜଣେ ଯୁବକ ନିଖୋଜ ହୋଇଯାଇଥିଲା। ନିଖୋଜ ଯୁବକଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଥିବା ସୂଚନା ମିଳିଛି। ନେକ୍ସଟ ବୁଲେଟିନ୍, ଜେଲରୁ ମୁକ୍ତ ହେଲେ ଦକ୍ଷିଣ କୋରିଆର ନିଲମ୍ବିତ ରାଷ୍ଟ୍ରପତି ୟୁନ୍ ସୁକ୍ ୟୁଲ୍। ମହାଭିଯୋଗରେ ଦୋଷୀ ସାବ୍ୟସ୍ତ ଦକ୍ଷିଣ କୋରିଆର ରକ୍ଷଣଶୀଳ ରାଷ୍ଟ୍ରପତି ୟୁନ୍ ସୁକ୍ ୟୁଲ୍ଙ୍କ ଆଜି ତାଙ୍କୁ ଜେଲରୁ ମୁକ୍ତ କରାଯାଇଛି। ସିଓଲ କୋର୍ଟ ରାଷ୍ଟ୍ରପତିଙ୍କ ଗିରଫ ନକରି ବିଦ୍ରୋହ ନିମନ୍ତେ ବିଚାର ପାଇଁ ଅନୁମତି ଦେବା ସହ ତାଙ୍କ ଗିରଫଦାରୀ ରଦ୍ଦ କରିବାର ଦିନକ ପରେ ଆଜି ତାଙ୍କୁ ଜେଲରୁ ମୁକ୍ତ କରାଯାଇଛି। ଡିସେମ୍ବର 3ରେ ଦେଶକୁ ରାଜନୈତିକ ଅସ୍ଥିରତା ଭିତରକୁ ଠେଲି ଦେଇଥିବା ମାର୍ଶାଲ ଲ ଆଦେଶ ପାଇଁ ଶ୍ରୀ ୟୁନ୍ଙ୍କୁ ଜାନୁଆରୀ ପ୍ରସିକ୍ୟୁଟରମାନେ ଗିରଫ କରି ଦୋଷୀ ସାବ୍ୟସ୍ତ କରିଥିଲେ। ଉଦାରବାଦୀ ବିରୋଧୀ ନିୟନ୍ତ୍ରିତ ନ୍ୟାସନାଲ ଆସେମ୍ବଲି ପୃଥକ ଭାବେ ତାଙ୍କ ବିରୋଧରେ ମହାଭିଯୋଗ ଆଣିବା ପାଇଁ ଭୋଟ ଦେଇଥିଲା, ଯାହାଫଳରେ ତାଙ୍କୁ ପଦରୁ ନିଲମ୍ବିତ କରାଯାଇଥିଲା। ନେକ୍ସଟ ବୁଲେଟିନ୍, ରବି ଋତୁ ପାଇଁ ମେ 1ରୁ ଧାନ ହେବ କିଣା, ଜନ ପୋଷଣ କେନ୍ଦ୍ରରେ ମିଳିବ ପୁଷ୍ଟିଯୁକ୍ତ ଶସ୍ୟ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭାଗୀୟ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହି ଅବସରରେ ରାଜ୍ୟର eKYC ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ଶ୍ରୀ ପାତ୍ର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲୋକସେବା ଭବନସ୍ଥିତ ବିଭାଗୀୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ, ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଶୁଭମ ସକ୍ସେନା ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ପ୍ରମୁଖ ଶାସନ ସଚିବ ଶ୍ରୀ ସିଂ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଓ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ରାଜ୍ୟର 4 ଖରିଫ ଧାନ କିଣା ଋତୁରେ ଏପର୍ଯ୍ୟନ୍ତ ପ୍ରାୟ 15,59,000 ଚାଷୀଙ୍କଠାରୁ 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବା ସହ ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ ପାଖାପାଖି 15,613 କୋଟି ଟଙ୍କା ଓ ଇନପୁଟ୍ ସହାୟତା ଭାବେ 5,430 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଏଥିସହ ଆସନ୍ତା ରବି ଋତୁରେ ଧାନକିଣା ପ୍ରକ୍ରିୟା ଶୃଙ୍ଖଳିତ ହୋଇପାରିବ, ଏନେଇ ବିଶଦ ଭାବେ ଆଲୋଚନା ହୋଇଛି। ରବି ଋତୁ ପାଇଁ ଆସନ୍ତା ମେ 1ରୁ ଏହି ଧାନକିଣା ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 30 ପର୍ଯ୍ୟନ୍ତ ଚାଲିବ।